ଆଜି ପ୍ରଥମ ଥର ପାଇଁ ମା ଭଣ୍ଡାରଙ୍କର ଦର୍ଶନ ପାଇଁ ଭିକେ ପାଣ୍ଡିଆନ ସାର୍, 5T ସଚିବ, ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଆଉ ମାଆଙ୍କୁ ଦର୍ଶନ କରିକି ମନ୍ଦିର ବିଷୟ ସବୁ ବୁଝିକି ଗଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ମନ୍ଦିରର ଉନ୍ନତିକରଣ ହେବ। ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି, ମନ୍ଦିରର ନାନା ପ୍ରକାର ଯେଉଁ ସମସ୍ୟା ଅଛି ସବୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ମନ୍ଦିର ତରଫରୁ କିଛି ଦାବି ନାହିଁ। ମନ୍ଦିରର ଟିକେ ଆଲୋକୀକରଣ ଆଉ ଅନ୍ୟାନ୍ୟ ବିଷୟରେ ସାର୍ଙ୍କୁ ଅବଗତ କରାହେଇଛି। ସାର୍ ସେସବୁ ଯାକ ଅତି ଶୀଘ୍ର କରାହେବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ମାଆଙ୍କର ପାଖରେ ଗୋଟେ ଅଖଣ୍ଡ ଦୀପ ସ୍ଥାପନ କରିଛନ୍ତି ଆଉ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ପୀଠରେ ଦୀପ ବସେଇକି ଯାଇଛନ୍ତି ସାର୍। ଆଜି ପ୍ରଥମ ଥର ପାଇଁ ମା ଭଣ୍ଡାରଙ୍କର ଦର୍ଶନ ପାଇଁ ଭିକେ ପାଣ୍ଡିଆନ ସାର୍, 5T ସଚିବ, ମନ୍ଦିରକୁ ଦର୍ଶନ ପାଇଁ ଆସିଥିଲେ। ଆଉ ମାଆଙ୍କୁ ଦର୍ଶନ କରିକି ମନ୍ଦିର ବିଷୟ ସବୁ ବୁଝିକି ଗଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଆଗାମୀ ଦିନରେ ମନ୍ଦିରର ଉନ୍ନତିକରଣ ହେବ। ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି, ମନ୍ଦିରର ନାନା ପ୍ରକାର ଯେଉଁ ସମସ୍ୟା ଅଛି ସବୁ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ମନ୍ଦିର ତରଫରୁ କିଛି ଦାବି ନାହିଁ। ମନ୍ଦିରର ଟିକେ ଆଲୋକୀକରଣ ଆଉ ଅନ୍ୟାନ୍ୟ ବିଷୟରେ ସାର୍ଙ୍କୁ ଅବଗତ କରାହେଇଛି। ସାର୍ ସେସବୁ ଯାକ ଅତି ଶୀଘ୍ର କରାହେବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି। ମାଆଙ୍କର ପାଖରେ ଗୋଟେ ଅଖଣ୍ଡ ଦୀପ ସ୍ଥାପନ କରିଛନ୍ତି ଆଉ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ପୀଠରେ ଦୀପ ବସେଇକି ଯାଇଛନ୍ତି ସାର୍।